ନମସ୍କାର, ପୁଣି ଗୋଟେ ରିକ୍ୱେଷ୍ଟ ରେସିପି ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମିସ୍ କିଚେନରେ। ଆଜି ଆମେ ତିଆରି କରିବା ମିକ୍ସ ଭେଜିଟେବୁଲ୍ ସାଲାଡ଼। ଏହି ସାଲାଡ଼ ଦେହ ପାଇଁ ଯେତିକି ଭଲ, ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ଭଲ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ସବୁବେଳେ ଭଳିଆ ଲାଇକ୍, ସେୟାର କରିନେବେ। ପ୍ରଥମ ଥର ଚ୍ୟାନେଲ୍ ଦେଖୁଥିଲେ ସବସ୍କ୍ରାଇବ୍ କରିନେବେ। ଗୋଟେ ଜାଗା ନିଅନ୍ତୁ, ସେଇଥିରେ ଗୋଟେ ବାଉଲ୍ କାକୁଡ଼ି ନିଅନ୍ତୁ। କାକୁଡ଼ିକୁ ଆଗରୁ ଧୋଇକି ତାକୁ ଚୋପା ଛଡ଼େଇକି କାଟିକି ରଖନ୍ତୁ। ସେଥିରେ ଆଡ଼୍ କରନ୍ତୁ ବନ୍ଧାକୋବି ବା ପତ୍ରକୋବି। ପତ୍ରକୋବି ଦେହ ପାଇଁ ବହୁତ ଭଲ, ୱେଟ୍ ଲସ୍ ପାଇଁ ମଧ୍ୟ ବହୁତ ଭଲ। ତାକୁ ନିଜ ଖାଦ୍ୟରେ ଡେଲି ଇନଟେକ୍ କରନ୍ତୁ। 2ରୁ 3 ଚାମଚ ଆମେ ବନ୍ଧାକୋବି ନେଉଛେ। ଏବେ ଆମେ ସେଥିରେ କିଛି ବିଟ୍ରୁଟ୍ ନେବା। ସବୁ ପରିବା କଞ୍ଚା। ଏହି ପରିବା ଗୁଡ଼ିକ ଚୋପା ଛଡ଼େଇକି ଧୋଇକି ଆମେ କାଟିକି ରଖିଛେ, ଏସବୁ ନେଉଛେ। ଗାଜର ନେବା। କିଛି କ୍ୟାପ୍ସିକମ୍ ନେବା। ଟମାଟୋ ନେବା। ଟମାଟୋ ବଦଳରେ ଯଦି ଆପଣ ଚାହିଁବେ ଲେମ୍ବୁ ରସ ମଧ୍ୟ ନେଇପାରିବେ। କିଛି ଧନିଆ ପତ୍ର ନେବା। ଆମେ ଏଇଠି ସିଝା ବୁଟ ନେଉଛେ। କଞ୍ଚା କାବୁଲି ଚଣାକୁ ଆମେ ସିଝେଇ ରଖିଛେ, ସେଟା ନେଉଛେ। ଯଦି ଆପଣ ଚାହିଁବେ ଯେକୌଣସି ପ୍ରକାରର ଗଜା ମୁଗ, ଗଜା ବୁଟ କିମ୍ବା ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ। ବର୍ତ୍ତମାନ ଆମେ ସେଥିରେ କିଛି ରକ୍ ସଲ୍ଟ ନେଲେ, ଅଧ ଚାମଚରୁ କମ୍। ଆମେ ରକ୍ ସଲ୍ଟକୁ ପାଖାପାଖି ସ୍ୱାଦ ଅନୁସାରେ ନେଉଛେ। ନର୍ମାଲ ଲୁଣ ଅପେକ୍ଷା ରକ୍ ସଲ୍ଟ ଦେହ ପାଇଁ ବହୁତ ଭଲ। ଏବେ ଆମେ କିଛି ଫ୍ରେଶ୍ ଗୋଲମରିଚର ଗୁଣ୍ଡ ନେଉଛେ। ପିଆଜ ପତ୍ର ମୁଁ ରଖିଛି, ପରେ ପକେଇବି। ଏବେ ଆମେ ସେଥିରେ ରେଡ଼୍ ଚିଲି ସସ୍ ବା ଗ୍ରୀନ୍ ଚିଲି ସସ୍, ଆପଣ ଯେକୌଣସି ଚିଲି ସସ୍ ଟିକେ ନିଅନ୍ତୁ, ବହୁତ ସୁଆଦିଆ ଲାଗିବ। ଯଦି ଆପଣ ଚାହୁଁନାହାନ୍ତି ତାହେଲେ ତାକୁ ଆପଣ ସ୍କିପ୍ କରନ୍ତୁ, ପକାନ୍ତୁନି। ଭଲ ଭାବରେ ଗୋଳେଇ ଦେବା। ଏହି ସାଲାଡ଼କୁ ପ୍ରତିଦିନ ଖାଇବା ଉଚିତ। ଏହାକୁ ଆପଣ ଯେକୌଣସି ଜାଗାରେ, ଯେକୌଣସି ସମୟରେ, ଯେକୌଣସି ଉପାୟରେ ତିଆରି କରିପାରିବେ। ଅଫିସକୁ ନେଇପାରିବେ, ପିଲାଙ୍କୁ ଲଙ୍କା ନ ପକେଇକି ଟିଫିନ୍ ବକ୍ସରେ ଦେଇପାରିବେ। ପ୍ରତିଦିନର ଖାଦ୍ୟ ଲିଷ୍ଟରେ ଆଗରେ ସାଲାଡ଼ ରହିବା ଦରକାର। ଯଦି ଆମେ ପ୍ରତିଦିନ ଗୋଟେ ବାଉଲ୍ ସାଲାଡ଼ ଖାଇବା, ତେବେ ବହୁତ ଜଲ୍ଦି ୱେଟ୍ ଲସ୍ ହେବା ସଙ୍ଗେ ସଙ୍ଗେ ବିଭିନ୍ନ ପ୍ରକାର ରୋଗରୁ ମଧ୍ୟ ମୁକ୍ତି ମିଳିଥାଏ। ଦେଖନ୍ତୁ, ଆମର ସାଲାଡ଼ ଏବେ ରେଡ଼ି ହେଇଗଲା। ତେବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ଗ୍ରୀନ୍ ଭେଜିଟେବୁଲ୍ ସାଲାଡ଼ ବା ଫ୍ରେଶ୍ ଭେଜିଟେବୁଲ୍ ସାଲାଡ଼। ଏବେ ଆମର ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଯେତେବେଳେ ଖାଇବା ପାଇଁ ଦେବା, ଗ୍ରୀନ୍ ଓନିଅନ୍ ବା ଫ୍ରେଶ୍ ଓନିଅନ୍କୁ ଏଥିରେ ଆପଣ ପକାଇକି ଦିଅନ୍ତୁ। ଦେଖନ୍ତୁ, ରେଡ଼ି ହେଇଗଲା ଆମର। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର କରିନେବେ, ସବସ୍କ୍ରାଇବ୍ କରିନେବେ। ରହିଲି, ନମସ୍କାର।